ଆମେ ସାଧାରଣତଃ ବଡ଼ମ୍ବା ଗଡ଼ ବଡ଼ମ୍ବା ପଞ୍ଚାୟତରେ ଆମର ଆଜି ପଦଯାତ୍ରା ଥିଲା। ବିଜୟ କୁମାର ଦଳବରା ମୁନା ଭାଇଙ୍କର ଆଜି ପଦଯାତ୍ରା ଥିଲା। ତେଣୁ ଆମେ ଆମର ଯଥୋଚିତ ଭାବରେ ପଦଯାତ୍ରା ଯେମିତି ହେବା କଥା ଆମେ ଆମର କରୁଥିଲୁ। ମହାତ୍ମା ଗାନ୍ଧୀକୁ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଗଲାବେଳକୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଶ୍ୱିନୀ ବୈଷ୍ଣବଙ୍କର ଆଜି ନରସିଂହପୁର ପ୍ରୋଗ୍ରାମ ଥିଲା ରେଳମନ୍ତ୍ରୀଙ୍କର, ସେ ସଡନଲି ଆସିକି ତତ୍କ୍ଷଣାତ୍ ଆସିକି ପଶିକି ଆମ ଦଳର କର୍ମକର୍ତ୍ତାମାନଙ୍କୁ ଆସିକି ଠେଲାପେଲା କରିକି ଆସିକି ଜବରଦସ୍ତ କଲେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନଙ୍କୁ ଆଣିକି ଶୋ କରିବେ, କେନ୍ଦ୍ରମନ୍ତ୍ରୀମାନେ ଆସିକି ଲୋକଙ୍କର ସମସ୍ୟା ସମାଧାନ କରିବେ ନାହିଁ, କେବଳ ଗୋଟେ ଶୋ କରିବେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କର ଯଦି ଉପସ୍ଥିତିରେ ଏଭଳିଆ ଘଟଣା ହେଉଛି, ସେ କେଇଭଳିଆ କେନ୍ଦ୍ରମନ୍ତ୍ରୀ, ତାଙ୍କର ଚରିତ୍ର, ତାଙ୍କର ଆଚାର, ତାଙ୍କର ବ୍ୟବହାର, ତାଙ୍କର ଗୁଣ କ'ଣ, ଏଇଟା ସାଧାରଣ ଜାଣିବା ଦରକାର। ଆମେ ବର୍ତ୍ତମାନ ଅନୁଭବ କଲୁ ଯେ ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଯେହେତୁ ଏଇ ଘଟଣା ହେଇଛି, ଭାରତୀୟ ଜନତା ପାର୍ଟି ଗୋଟେ ଗୁଣ୍ଡ ଆଶ ସୃଷ୍ଟି କରୁଛି, ଓଡ଼ିଶାରେ ମଧ୍ୟ ଆତଙ୍କ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ଆମ ପଦଯାତ୍ରା ଯେଉଁଠି ହେଉଛି, ବିଜେପିର ପ୍ରଚାର ଗାଡ଼ି ଯାଉଛି ଆମକୁ ବିଶୃଙ୍ଖଳା କରିବା ପାଇଁ। ଏଇଭଳି କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ, ଏଇଟା ଜନସାଧାରଣଙ୍କର ଦାବି, ସାଧାରଣ ଜନତାଙ୍କର ଏଇଟା ମଧ୍ୟ ଦାବି। ନିଶ୍ଚିତ ଭାବରେ ଆମର ରଣନୀତି ରହିବ। ଆମେ ଯଦି ୟାପରେ ବାରମ୍ବାର ୟାପରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା ଅଛି, ଆମେ ବେଆଇନ କାର୍ଯ୍ୟ କରିବୁ ନାହିଁ। ଆଇନ ଅନୁଯାୟୀ ଯାହା ଅଛି ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।